ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଆଜି ମୋ ବ୍ଲଗ୍ରେ ଦେଖିବାକୁ ପାଇବେ ଅଷ୍ଟପ୍ରହରୀ ବ୍ଲଗ୍। ତ ଆମେ ଯେଉଁ ଅଷ୍ଟପ୍ରହରୀ କରିଥିଲୁ, ତ 3 ଦିନ ଧରି ହେଇଥିଲା। ତ ଫାର୍ଷ୍ଟ ଡେ ତ ଅଧିବାସ କୁହନ୍ତି, ସେକେଣ୍ଡ ଦିନ ଆମର ଅଷ୍ଟପ୍ରହରୀ ନାମଯଜ୍ଞ, ଥାର୍ଡ଼ ଡେଜ୍ରେ ନଗରୀ କୀର୍ତ୍ତନ। ତ ଆମେ ଫାର୍ଷ୍ଟ ଡେରେ ଅଧିବାସ ଆପଣ ଟୋଟାଲ୍ ଦେଖନ୍ତୁ, ଜାଣିବେ ଆମର ଅଷ୍ଟପ୍ରହରୀ ଯେଉଁ କଲୁ। ଫାର୍ଷ୍ଟ ଡେରେ ଆମେ କେମିତି କଳସରେ ପାଣି ଉଠିଆ ହେଲା, ଠାକୁରଙ୍କ ପାଖରେ କଳସୀ ବସିଲା। ଆଉ ସେକେଣ୍ଡ ଡେଜ୍ରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଲା। ତ ଥାର୍ଡ଼ ଡେଜ୍ରେ ଆମେ କେମିତି ନଗରୀ ଗାଁ ଭ୍ରମଣ କଲୁ, ତାପରେ ଭାଙ୍ଗ ପଣା ସହ କେମିତି ଦାଣ୍ଡରେ ଆମେ ମାଟିରେ ଗଡ଼ିଲୁ, ବହୁତ ମଜାମସ୍ତି କଲୁ। ଆପଣ ବି ଦେଖିଲେ ନିଜେ ନିଶ୍ଚୟ ମଜା ଉପଭୋଗ କରିବେ। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଲାଲା, ଯିଏକି ବହୁତ ଆମର ଅଷ୍ଟପ୍ରହରୀ କାମରେ ଲାଗି ପଡ଼ିଛନ୍ତି ପତ୍ରକଟାରେ। ଲାଲା ଜଣେ ମେଧାବୀ ଛାତ୍ର, ସେ ମଧ୍ୟ ଭଲ କାମ କରନ୍ତି, ଭଲ ପତ୍ର କଟାଳି। ସେ ପିସ୍ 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 କରି କାଟି ଦିଅନ୍ତି ପତ୍ର ଫଟାଫଟ। ହଁ, ସେଠୁ ଇଏ କର। ଏପଟୁ କାଟି ଦେଇଥିଲେ ଆଉ ଏଠି ଇଏ କର। ଦେଖନ୍ତୁ କେମିତି ପତ୍ର କଟାଯାଏ। ଆମର ଦୀପା ତାଙ୍କୁ ଶିଖେଇବେ କେମିତି ପତ୍ର କଟାଯାଏ।
ଅଗର ପତ୍ରଟାକୁ ଏଇଠୁ କାଟିବ, ଚଳିବ ନା? ନା, ଏଇଠୁ କାଟ। ବଡ଼ ପତ୍ର କାଟ, ଏଇଟା।
ବର୍ତ୍ତମାନ ଆମର ଆଜି ଅଧିବାସ, ଏଠି ସଜା ସଜା ଲାଗିଛନ୍ତି। ଯାଉଛି, ହଁ, ସେ ଖାଇସାରି ଯିବ। ବର୍ତ୍ତମାନ ଆଜି ପ୍ରିପାରେସନ୍ ଆଜି ଚାଲିଛି। ଆଉ ଟିକେ ଆଉ କିଛି ସମୟ ପରେ ଦେଖିବେ ଖାଇବାରେ କି ହସ। ଝିଅ ହରିଆ, ଝିଅ, ଏଇ ଏଇ ଓକେ ନା। ଏଠିକି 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 ଆସେ। ଦେଖୁଛୁ କ'ଣ ହଉଛି ଆମର? ଇଏ କ'ଣ ହଉଛି ଦେଖନ୍ତୁ। ଆମର ଆଜି ଅଧିବାସ, ଆମେ ଏଠି ବସିଛୁ। ଚନ୍ଦୁ ଏଠି ଆମର କ'ଣ ଛେଚୁଛି, ଡାଲଚିନି ଛେଚୁଛି। ସେପଟେ ରୋଷେଇ ବାସ ଚାଲିଛି, ସେପଟେ ଭାଇନା ରୋଷେଇ କରୁଛନ୍ତି। ସେପଟେ ଆମର ଠାକୁର। ଏଠି ଆଜି ଅଧିବାସର ରୋଷେଇବାସ ଚାଲିଛି ଏଠି। ଏଠି ଆମ ଝିଅ ଆସିଲା। ଏ, ଏ। କିଏ? କଣ ଖାଉଛୁ? କଣ ଖାଉଛୁ? କଣ ଲଲିପପ? ମତେ ଦେବୁ, ମତେ ଟିକେ ଦେବୁ, ମତେ ଟିକେ ଦେବୁ, ମତେ ଟିକେ ଦେବୁ, ମତେ ଟିକେ ଦେ, ମୁଁ ଖାଇବି, ମୁଁ ଖାଇବି। ହଁ, ତୁ ଖା, ଖା। ତୁ ବି ଲଲିପପ ଗୋଟେ ଖାଉଛୁ? ତ ଆମର ଫୁଲମାଳ ସଜେଇବା ପାଇଁକା ମାଳ ଗୁନ୍ଥା ହଉଛି। ଯେ ମାଳ ଗୁନ୍ଥିବ, ତୁ ଏଠି ଜାନା, ତୁ ଚକୋଲେଟ୍ ଖାଉଛୁ। ହରି ବୋଲ, ହରି ବୋଲ। ହୁଳହୁଳି ବି ଜୋରଦାର ପଡୁଛି ଏଠି। ହଁ, ଗୋଟେ ଜୋରଦାର ହୁଳହୁଳି ହଉ। ବୋଲନ୍ତି କୁମାର। ଏ ସାନ ବୁଢୀ ପୁରା ଦାବି ଦଉଛି। ଆଉ ଟିକେ ଭଲ ଭାବରେ ନେଇଯିବା ବଢିଆ ଜିନିଷଟା। ଲାଇଟ୍ ପଡିଥିଲେ ବଢିଆ ହେଇଥାନ୍ତା, ଲାଇଟ୍ ପଡିଥିଲେ ବଢିଆ ହେଇଥାନ୍ତା।
ହଁ, ଆଉ ଥରେ ଯାଉଛ ନା? ଯିବୁଟି, ଆଉ ଯିବୁଟି, ଯିବୁ ନା ଯିବୁନି? ଏ ଆସ ରେ, ଆସ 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 ଆସ। କହିଲା କଣ? ହଁ, ମୁଁ କହିଛି, ଯା ଝୁମି ଯାଇ କହିଛି। ଏ ଆସ ରେ, ଯିବୁଟି ଯିବୁଟି, ଝିଅ ଆସିବ। ଚାଲ ଚାଲ ଚାଲ। ବୋଲନ୍ତେ ଗୱାର ଆଉ ଗୱାର। ବାଗେଇକି ବାଗେଇକି ଠିଆ ରେ।
ତାପରେ କାଇଁ ଚଢିଲ?
ମନେଇ ବୋଲନ୍ତେ ଗୱାର ଆଉ ଗୱାର। ଛୋଟ ଛୋଟ ଆगे छोटे आगे आगे ଆରେ ଯେତେ ବଢ଼ିଆ କହୁଛି। ଏ ଆରେ ହୁଳହୁଳି ହୁଳହୁଳି, ହଁ, ପଡୁ ପଡୁ। ହଁ, ଏଟା ଛଡ଼ା ହଁ, ଟିକେ ଆଚ୍ଛା, ଅଧିକ ଛଡ଼ା। ଏ ବିଭୁ ବଢ଼ିଆ ଶଙ୍ଖ ଫୁଙ୍କୁଛି। ଆଉ ଟିକେ ବିଭୁ, ମୋ ଚାର୍ଜ ନାହିଁ।
ଗାମୁଛା ପିନ୍ଧି ଯାଇ, ଗାମୁଛା ବେକରେ ପକା, ଗାମୁଛା।
ହରି ବୋଲ।
ସେଇଠି ଆଉ, ସେଇଠି ଆଉ, ସେଇଠି ଆଉ, ଆସନି, ସେଇଠି ଆଉ ସବୁ ସେଇ ହେଲାଣି। ଏକାଥରେ ତ ବୁଡ଼ିବୁ ଉଠିବୁ।
ଏଇଟା ଆମର ଷ୍ଟୋର ରୁମ୍। ଏଠି ଚନ୍ଦୁର ପୁପୁନର ସବୁ ସଉଦା ଆଉ ପରିବା ରେଡ଼ି କରୁଛନ୍ତି ଭୋଜି ପାଇଁକା। ସବୁ ମାପିକି ଓଜନ କରି ସାଇଡ଼୍ କରି ରଖୁଛନ୍ତି, ଭୋଜି ପାଇଁ ରେଡ଼ି କରୁଛନ୍ତି। ଆଜିର ଭୋଜି ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ପରିବା କଟାରେ। ଚାଲ, ଫୁଲ ନେଇଯାଅ, ମାଳ କରିବ। ତତେ ଆସିବ ଏଠି, ତତେ ଗୁଣ୍ଠି ଆସିବ ନା କିଛି ଆସିବନି? ତତେ କୁହ ଶୁଣୁ ଝିଅ, ତତେ ଗୁଣ୍ଠି ଆସିବ ନା ଆସିବନି? ଆସିବ ଟିକେ, ଯା ଥୋଇଦେ, ଥୋଇଦେ। ଏଠି ଦୀପ ଭାଇ ଷ୍ଟେଜ୍ ଡେକୋରେସନରେ ଅଛି। କେମିତି ଫୁଲମାଳରେ ସଜାଯିବ ତାକୁ ସେ ଦାୟିତ୍ୱ ଦିଆହେଇଛି। ସିଏ ସୁଚାରୁ ରୂପେ ତୁଲଉଛି। ଆପଣ ଦେଖୁଛନ୍ତି କେମିତି ସେ ଷ୍ଟେଜକୁ ଚାରିପଟେ ଫୁଲରେ ସଜାଉଛି। ଆମର ଲିନୁ ଆସିଯାଇଛନ୍ତି, ସିଏ ଯିଏକି ଚର୍ଚ୍ଚା ବାର୍ଚ୍ଚା ଡିପାର୍ଟମେଣ୍ଟରେ ରହିବେ। ଆଉ ଯେତେ ଶୀଘ୍ର ଡ୍ରେସ୍ ଖୋଲିକି ଶୀଘ୍ର ଆସନ୍ତୁ, ଚାହା ପା ଦେବା ନେବାରେ ରହିବେ।
ଝିଅ ଆମର କାହାକୁ ଏଠି ଚିହ୍ନିନି କି ଜାଣିନି, କିନ୍ତୁ କୀର୍ତ୍ତନିଆମାନଙ୍କ ସହିତ କେମିତି ବସିକି ଏକା ଏକା ତାର ଚୁଡ଼ା ମିକ୍ସଚର ସବୁ ଖାଉଛି। ଏଠି ଆମର ଲିନୁର ଟିକିଲିର ଲାଗି ପଡ଼ିଛନ୍ତି ଚାହା ତିଆରିରେ। ପାଣି ଫାଣି ପିବୁଥିଲା ଖାଉଛି। ମୋ ସାଇଡରେ ଏଇଠି ମିନୁ, ପୂଜା, ଆଉ ଏମିତି ସବୁ ବସିଛୁ। ଆଜି ପ୍ରସାଦ ଚାଲିଛି ଠାକୁରଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଏଠି ଆମ ଗନ୍ଧିଆ ଭାଇର ପଣାର ବ୍ୟବସ୍ଥା କରିଛନ୍ତି, ତ ସମସ୍ତ କୀର୍ତ୍ତନୀମାନଙ୍କୁ ପଣା ସେ ଦେଉଛନ୍ତି।
ଗଲା, ଭାଇରାଲ ହେଇଗଲା।
ସବୁଠୁ ଭଲ କରୁଛ, ଭଲ କରୁଛ। ଏ ଲଗା, ଆଜିର ଭଲ ଲାଗେ ଲଗା।
ଭାଙ୍ଗ ଭାଙ୍ଗ ସରିଗଲି।
ସବୁ କହିବି।
ଆମ ଢୋଲ କାଇଁ?